ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରିକି ଆଣିଲେ ସୁନୟନାକୁ ନିଜେ ନକଲି ବିବେକ। ଯେତେବେଳେ ନିଜେ ନକଲି ବିବେକ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିଛନ୍ତି, ସୁନୟନା ସେହି ସମୟରେ ମହାଦେବଙ୍କୁ ଡାକୁଛନ୍ତି, ବାବା ଭୋଳା ଶଙ୍କର, ଆଉ ମୋତେ କେମିତି ରକ୍ଷା କର ଆଉ ମୋ ଝିଅ ପାଖକୁ ମୋତେ ଫେରେଇ ନେଇଯାଅ। ଏହି ସମୟରେ ଗୁଣ୍ଡାମାନଙ୍କ ପାଖକୁ ଆସିଛନ୍ତି ନକଲି ବିବେକ ଆଉ ତାଙ୍କ ସହିତ ଫାଇଟିଂ କରିଛନ୍ତି। ଆଉ ତାପରେ ଜଣଙ୍କ ପରେ ଜଣଙ୍କୁ ମାରି ସାରିବା ପରେ ତାଙ୍କ ଉପରକୁ ଯେତେବେଳେ ଆଟାକ୍ ହେଇଛି ନକଲି ବିବେକଙ୍କ ଉପରକୁ, ତାପରେ ସେ ସମସ୍ତଙ୍କୁ ମାରିଛନ୍ତି। ଏଭଳି ପରିସ୍ଥିତିରେ ସୁନୟନା ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ନକଲି ବିବେକ କ'ଣ ପାଇଁ ଆସିକି ମୋତେ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ କହୁଛନ୍ତି ଯେ ନକଲି ବିବେକ, ଆଉ ଆସ ଏଥର ଘରକୁ ଯିବା। ତାପରେ ତାଙ୍କ ଶାଢ଼ୀ କାନି ଲାଗିଯାଇଥିବାରୁ ଶାଢ଼ୀ କାନିକି ବାହାର କରୁଛନ୍ତି, ସେଠାରୁ ତାଙ୍କୁ ଧରିକି ଘରକୁ ଆସୁଛନ୍ତି। ଏପଟରେ ସୁଗନ୍ଧା ବହୁତ ଖୁସି ଅଛନ୍ତି, କାରଣ ଗୁଣ୍ଡାମାନଙ୍କ ସହିତ କଥା ହେଇଯାଇଛନ୍ତି ଯେ ଆମର ବହୁତ ଶୀଘ୍ର ଆମେ ସୁନୟନାକୁ ଜୀବନରୁ ମାରିଦେବୁ। କିନ୍ତୁ ଭୋଳା ବାବାଙ୍କ ପାଖରେ 51 ଲଡ଼ୁ ଯାଇକି ପୂଜା କରୁଛନ୍ତି, କହୁଛନ୍ତି ଯେ ଆଉ ଭୋଳା ବାବା ମୋ ଡାକ ଶୁଣିଥିବାରୁ ସୁନୟନାଙ୍କୁ ମାରିଦେବା ପାଇଁ ଚେଷ୍ଟା କରିଥିବା ଗୁଣ୍ଡାମାନଙ୍କ ସହିତ ମୁଁ କଥା ହେଇଥିଲି। ଏବେ ଯଦି ସତରେ ସେମାନେ ମାରିଦିଅନ୍ତି, ତାହେଲେ ମୁଁ 101 ଲଡ଼ୁ ଚଢ଼େଇବି। ଏ କଥା ହେଇକି ଯେତେବେଳେ ଲଡ଼ୁ ଚଢ଼େଇବା ପାଇଁ କଥା ହେଉଛନ୍ତି, ତାପରେ କଲିଂ ବେଲ୍ ବାଜୁଛି। ତାପରେ ଯେତେବେଳେ ଆସିକି ଚୌଧୁରୀ ବାବୁ କହୁଛନ୍ତି, ସୁଗନ୍ଧା ଯାଇକି ଜଲ୍ଦି ଖୋଲ, କାଳେ ସୁନୟନା ଆସିଥିବ। ତାପରେ ଖୋଲିଲା ବେଳକୁ କହୁଛନ୍ତି, ମୋତେ ନା କାନ୍ଦିବାର ଆକ୍ଟିଂ କରିବାକୁ ପଡ଼ିବ। ଏମିତି କହିକି ଯେତେବେଳେ ଡୋର୍ ଖୋଲୁଛନ୍ତି, ଦେଖୁଛନ୍ତି ସୁନୟନାକୁ, ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ନକଲି ବିବେକ ଆସିକି କହୁଛନ୍ତି, ସୁଗନ୍ଧା କ'ଣ ହେଲା? ଦେଖିଲ ତ, ତମେ କହିଥିଲ ନା ସୁନୟନାକୁ ଖୋଜିକି ଆଣ, ମୁଁ ଏଇ ଖୋଜିକି ଆଣିଲି ହେରି। ତାପରେ ଘର ପରିବାର ସମସ୍ତେ ଠିଆ ହେଇଯାଉଛନ୍ତି ଆଉ କହୁଛନ୍ତି ସୁନୟନାକୁ, ଆଉ ସୁନୟନା ତମର କ'ଣ ହେଇଥିଲା ଆଉ କୁଆଡ଼େ ଯାଇଥିଲ, ଏମିତି କ'ଣ ପାଇଁ ହେଲା? ତାପରେ ମାମା କହିକି ଆସିକି କୁଣ୍ଢେଇ ପକାଉଛନ୍ତି ଗୁଡ଼ିଆ। ଦୁଇ ଜଣ ଯାକ କୁଣ୍ଢା କୁଣ୍ଢି ହେଲା ପରେ କାନ୍ଦୁଛନ୍ତି, ମା ମା, ମୁଁ କେବେ ବି ହେଲେ ତୋତେ ଆଉ ଛାଡ଼ିକି ଯିବେ ନାହିଁ କୁଆଡ଼େ। ଗୁଡ଼ିଆ କହୁଛନ୍ତି, ମା ମା, ମୁଁ ବହୁତ କାନ୍ଦୁଥିଲି ଆଉ ତୁମକୁ ଖୋଜୁଥିଲି, ଭୋଳା ବାବା ତୁମକୁ ମୋ ପାଖକୁ ଫେରେଇ ଆଣିଲେ। ତାପରେ ଯେତେବେଳେ ପ୍ରିୟା କହୁଛନ୍ତି ଯେ ଆଉ ସୁନୟନା, ତୋତେ କିଏ ସେ କୁଆଡ଼େ ନେଇଯାଇଥିଲେ ଆଉ ତୁ କ'ଣ ପାଇଁ ତୋର ଏ ଅବସ୍ଥା ହେଇଛି? ତାପରେ ସୁନୟନାଙ୍କୁ କହୁଛନ୍ତି ଯେ ତମେ ଟିକେ, ବିକାଶ କହୁଛନ୍ତି, ତମେ ଟିକେ ପାଟି ଚୁପ୍ କର, ସେ ଟିକେ ବସନ୍ତୁ, ତାପରେ କଥା ହେବା। ଏପଟରେ ସୁଗନ୍ଧା ରାଗିକି ରୁମ୍କୁ ଯାଇକି ସବୁ ଫୋପଡ଼ା ଫିଙ୍ଗା କରୁଥିବା ବେଳେ ନକଲି ବିବେକଙ୍କ ଦେହରେ ବାଜିବା ଆଗରୁ, ତମେ ବୋଧେ ଭୁଲି ଯାଉଛ ନା, ମୋତେ ତ ତମେ କହିଲ ନା ଆଣିବା ପାଇଁ, ତାହେଲେ ତମେ ଗୁଣ୍ଡାମାନଙ୍କ ଖବର କେମିତି ପାଇଲ? ଆଉ ତମେ ମୋ ମୋବାଇଲ ନେଇକି ଦେଖିଥିଲ ନା? ତମେ ଚାରିପାଦ ଆଗ ହେଲେ ମୁଁ ତମଠୁ ଆହୁରି ଆଗୁଆ। ତମେ ଟଙ୍କା ନେଇକି ଗୁଣ୍ଡାମାନଙ୍କୁ ଦେଉଛ, ଏବେ ଡବଲ ଟଙ୍କା ମୋତେ ଦେବ, ମୁଁ ସୁନୟନାକୁ ଖୋଜିକି ଆଣିଲି। ନାରେ ମୂର୍ଖ, ତୁ ବୋଧେ ଜାଣିପାରୁନୁ ତୁ କ'ଣ କରିଦେଲୁ, ନିଜ ଗୋଡ଼ରେ ନିଜେ ହିଁ କୁରାଢ଼ି ମାରିଲୁ। ଆଉ ସୁନୟନା ଜାଣିଯାଇଛି ଯେ ତମେ ନକଲି ବିବେକ, ତମ ମୁହଁରେ ମାସ୍କ ଅଛି ଆଉ ସେ ମୋତେ ପୁରୁଣା କଥା ସବୁ କହିଛନ୍ତି। ତାପରେ ଏକଥା ଶୁଣିକି ନକଲି ବିବେକ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କହୁଛନ୍ତି ତମେ ତାହେଲେ ମୋତେ କ'ଣ ପାଇଁ ଆଗରୁ ଏକଥା କହିଲ ନାହିଁ? କାରଣ ମୁଁ ଜାଣିଥିଲେ ସୁନୟନାକୁ ରକ୍ଷା କରିନଥାନ୍ତି, କିନ୍ତୁ ମୁଁ କ'ଣ କରିବି, ତମେ ଯେତେବେଳେ କହିଲ ସେଥିପାଇଁ ମୁଁ ଭାବିଲି ସୁନୟନାକୁ ରକ୍ଷା କଲେ ମୋତେ ତମେ ଡବଲ ଟଙ୍କା ଦେବ, ସେଥିପାଇଁ ମୁଁ ରକ୍ଷା କରିବାକୁ ପଳେଇଗଲି ଆଉ ଗୁଣ୍ଡାମାନଙ୍କ ପାଖରୁ ଆଣିଲି। ଏ କଥା ଶୁଣିଲା ପରେ ନକଲି ବିବେକ କହୁଛନ୍ତି, ଆମେ କିଛି ନା କିଛି କରିବା, କାରଣ ସୁନୟନା ଯଦି ଆମ ନାଁ ନେଇଯାଏ ତାହେଲେ ବହୁତ କିଛି ପ୍ରୋବ୍ଲେମ୍ ହେଇଯିବ, କିନ୍ତୁ ଆମକୁ ଏସବୁକୁ ଦେଖି ଚାହିଁକି କରିବାକୁ ପଡ଼ିବ। ତାପରେ ଘର ଲୋକଙ୍କ ସାମ୍ନାରେ ଯେତେବେଳେ ସମସ୍ତଙ୍କ ଆଗରେ କହୁଛନ୍ତି ଯେ ସୁନୟନା ମୋତେ ଗୁଣ୍ଡାମାନେ କିଡ଼ନାପ୍ କରି ନେଇଯାଇଥିଲେ, କିନ୍ତୁ ମୁଁ ଜାଣିନାହିଁ ସେମାନେ କିଏ ସେ। ତାପରେ ତାଙ୍କ ଶ୍ୱଶୁର କହୁଛନ୍ତି ଯେ ଯଦି ତୋତେ ନେଇଥିଲେ ତାହେଲେ ଆମକୁ ପୋଲିସରେ କମ୍ପ୍ଲେନ୍ କରିବା ଦରକାର। ତାପରେ ନକଲି ବିବେକ କହୁଛନ୍ତି ଯେ ନା ନା ବାବା, ପୋଲିସରେ କିଡ଼ନାପ୍ କରିବା ଦରକାର ନାହିଁ, ସେମାନେ ଫ୍ୟାମିଲି ଲୋକ, ଗୋଟେ ଝିଅକୁ କିଡ଼ନାପ୍ କରିବାକୁ ଚାହୁଁଥିଲେ, ଭୁଲରେ ସୁନୟନାକୁ ନେଇଗଲେ ସେ ଗୁଣ୍ଡାମାନଙ୍କ ପାଖରୁ ମୁଁ ଏସବୁ ଜାଣିଲି ତାଙ୍କୁ ବାଡ଼ାମରା କଲାବେଳକୁ। ତାପରେ କହୁଛନ୍ତି ଯେ ଆମେ ସେ କେସ୍ରେ ପଶିବା ଦରକାର ନାହିଁ। ତାପରେ ଆଖି ଠାରୁଛନ୍ତି ସୁଗନ୍ଧାକୁ, ଦେଖିଲ ତ ସବୁକିଛି ଠିକ୍ କରିଦେଲି। ଏ କଥା ପରେ ବି ସେ ଯେତେବେଳେ ଏ କଥା କହୁଛନ୍ତି, ତାପରେ ସୁନୟନା କିଛି କହୁନାହାନ୍ତି, କହୁଛନ୍ତି ନକଲି ବିବେକ କ'ଣ ପାଇଁ ମୋତେ ବଞ୍ଚେଇଲେ, ମୁଁ ଏସବୁ କିଛି ବି ଜାଣିପାରୁନାହିଁ, କିନ୍ତୁ ମୁଁ ଏସବୁ ପାଇଁ ମୋତେ ପାଟି ଚୁପ୍ କରିକି ରହିବାକୁ ପଡ଼ିବ ଆଉ ଅସଲ ସତ ସମସ୍ତଙ୍କ ସାମ୍ନାକୁ ଆସିବା ଯାଏଁକେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ତାଙ୍କ ଯେତେବେଳେ ସମସ୍ତେ ଅଛନ୍ତି, ସୁଗନ୍ଧା ସେହି ସମୟରେ କହୁଛନ୍ତି ଯେ ନିଜ ମନେ ମନେ ବୋଧେ ଆମକୁ ଦୁଇ ଜଣ।
କୁ ରକ୍ଷା କରିବାକୁ ଏସବୁ କହୁଛି ସୁନୟନା। ତାପରେ ଘର ପରିବାରରେ ସମସ୍ତେ ଯିବା ପରେ ଯେତେବେଳେ ସୁନୟନା କଥା ହେଉଛନ୍ତି ନିଜ ମନେ ମନେ, ଏପଟେ ସୁଗନ୍ଧା ଆଉ ନକଲି ବିବେକ କଥା ହେଉଛନ୍ତି, ବୋଧେ ସୁନୟନା କିଛି ପ୍ଲାନ୍ କରିବ ଆମ ଦୁଇ ଜଣଙ୍କୁ ଫସାଇବା ପାଇଁ। ସୁନୟନାକୁ ତମେ ଛୋଟିଆ ଭାବ ନାହିଁ ନା, ତମେ ଖାଲି ସବୁବେଳେ ସେଇ କଥା ହିଁ ସେଇ କଥା କହିବ, କିନ୍ତୁ କିଛି କଥା ନାହିଁ। ଆମକୁ ଦୁଇ ଜଣଙ୍କ ଉପରେ ଏବେ ଲକ୍ଷ୍ୟ ରଖିବାକୁ ପଡ଼ିବ। ତାପରେ ସୁନୟନା ଏବେ କ'ଣ ନିଷ୍ପତ୍ତି ନେବେ ଯେ ଅସଲି ବିବେକକୁ ଖୋଜିକି ବାହାର କରିବେ ଆଉ ସୁଗନ୍ଧା ଆଉ ନକଲି ବିବେକ ବିରୋଧରେ ପ୍ରମାଣ ଏକାଠି କଲା ପରେ ଘର ପରିବାର ସାମ୍ନାକୁ ସବୁ ସତ ଆଣିପାରିବେ। ଆଉ ଏସବୁ କେମିତି କରିବେ ନିଜେ ସୁନୟନା ପ୍ରମାଣ ସହିତ।